ନେଇଯାଇଛି। ତ ଏଥିରେ ଦେଖନ୍ତୁ, ଆମର ଜଷ୍ଟ ଏମିତି 2-3 ଦିନ ପାଇଁ ବନଉଛି, ତ ଏତିକି ମାତ୍ରାରେ ଆଲୋଭେରା ଜେଲ୍ ଗୋଟେ ଚାମଚ କରୁଛି। ତ ଏଥିରେ ମୁଁ ଆଲୋଭେରା ଜେଲ୍ ନେଇ ନେଇଛି। ଆଲୋଭେରା ଜେଲ୍ ଗୋଟେ ଚାମଚ ନେଇଗଲେ, ତ ଏବେ ଆମେ ସେଥିରେ ମିଶାଇବା ଗୋଟେ ଚାମଚ ଦହି। ମୁଁ ଏଠି ଘର ତିଆରି ଦହି ହିଁ ବ୍ୟବହାର କରୁଛି। ତ ଗୋଟେ ଚାମଚ ଯେଉଁଟା ବସା ଦହି କହନ୍ତି, ତ ସେଇ ଦହି ଟିକେ ଆମର ସର ସହିତ ଯେଉଁଟା ଥିବ, ସେଇଟା ନେଲେ ଟିକେ ବହୁତ ବଢ଼ିଆ ଗୋଟେ ଗ୍ଲୋ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଦେଖିବା ଗୋଟେ ନାଇଟ୍ କ୍ରିମ୍ଟେ ପ୍ରିପେୟାର କରିବା, ତାହା ବି ପୁଣି ଶୀତ ଦିନ ପାଇଁ। ଆମେ ଯଦି ଏ କ୍ରିମ୍ଟିକୁ ରାତିରେ ଶୋଇବା ପୂର୍ବରୁ ମୁହଁରେ ଲଗେଇବା, ତାହେଲେ ଆମ ମୁହଁ ବିଲକୁଲ ବି ଆଉ କଳା ପଡ଼ିବନି କି ମୁହଁ ଯେଉଁ ଆମର ଶୀତ ଦିନେ କ'ଣ ହୁଏ, ତ ଫାଟି ଯାଇଥାଏ, ମାନେ ଡ୍ରାଇନେସ୍ ପାଇଁ। ତ ସେଇ ମୁହଁର ଶୁଷ୍କତା ହିଁ କମିଯିବ, ମୁହଁ ଆଉ ଫାଟିବନି, କଳା ପଡ଼ିବନି, ତା ସହିତ ମୁହଁ ସଫ୍ଟ ରହିବ, ଗ୍ଲୋ ମଧ୍ୟ କରିବ। ତ ଏଇ ସବୁର ଆଉ ଆମର ମୁହଁରେ ଥିବା କଳା ଦାଗ ଚିହ୍ନ ମଧ୍ୟ ଦୂର ହେବ। ମୁହଁ ଦେଖିବେ ସକାଳୁ କେତେ ଗ୍ଲୋ କରୁଛି, କେତେ ସୁନ୍ଦର ମଧ୍ୟ ଲାଗୁଛି। ତ ସ୍ପେଶାଲି ଏ ଶୀତ ଦିନ ପାଇଁ ଏ କ୍ରିମ୍ଟିକି ଆମେ ପ୍ରିପେୟାର କରିବା, ଯାହାକି ଆମର ଡଲନେସ୍କୁ ପୁରା କମ୍ପ୍ଲିଟଲି ଭଲ କରିବ, ମୁହଁରେ ଗୋଟେ ହେଲ୍ଦି ସାଇନ୍ ମଧ୍ୟ ଆଣିବ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଯଦି ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦେଖନ୍ତୁ, ଧଳା କଳା ରଙ୍ଗରେ ସବସ୍କ୍ରାଇବ୍ ଲେଖା ହେଇଛି, ତ ସେଇଟାକୁ ଆପଣମାନେ ଦବେଇ ଦିଅନ୍ତୁ। ଦବେଇ ଦେବା ଦ୍ୱାରା କ'ଣ ହେବ ନା, ଏଇଟା ସବସ୍କ୍ରାଇବ୍ ହେଇଯିବ ମୋ ଚ୍ୟାନେଲ। ଆପଣମାନେ ପାଖରେ ଥିବା ଘଣ୍ଟିର ଚିହ୍ନକୁ ମଧ୍ୟ ଦବେଇ ନେବେ, ତା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ଦେଖିପାରିବେ। ତ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କେହି ବି ଭୁଲନ୍ତୁନି। ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ କେହି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେମେଡି।
ତ ଫ୍ରେଣ୍ଡସ୍, ଆମର ଏଇ ଶୀତ ଦିନ ପାଇଁ ଯେଉଁ ନାଇଟ୍ କ୍ରିମ୍ ଆମେ ବନେଇବା, ତ ସେଥିପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଆଲୋଭେରା ଜେଲ୍। ମୁଁ ଏଠି ପତଞ୍ଜଳିର ଆଲୋଭେରା ଜେଲ୍ ନେଇଛି। ଆପଣମାନେ ଗଛର ପତ୍ର ବାଲା ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ, କିନ୍ତୁ ଯେଟାକୁ ଆମେ ଏଇଟା 2-3 ଦିନ ଷ୍ଟୋର୍ କରିବା, ତ ଏଇ ମାର୍କେଟ ବାଲା ଆଲୋଭେରା ଜେଲ୍ ନେଲେ ଟିକେ ବହୁତ ଲାଷ୍ଟିଂ ଭଲ କରିବ। ତ ସେଥିପାଇଁ ମୁଁ ଆଲୋଭେରା ଏଥିରେ ଦେଖନ୍ତୁ, ଆମର ଜଷ୍ଟ ଏମିତି 2-3 ଦିନ ପାଇଁ ବନଉଛି, ତ ଏତିକି ମାତ୍ରାରେ ଆଲୋଭେରା ଜେଲ୍ ଗୋଟେ ଚାମଚ ପାଖାପାଖି ଏଇଟା ସଫିସିଏଣ୍ଟ ହେଇଯିବ, କାରଣ ଏଥିରେ ଅଲଗା ଜିନିଷ ବି ଆମେ ଏଥିରେ ଆଉ ମିଶାଇ ନେବା। ତ ଦେଖନ୍ତୁ, ଆଲୋଭେରା ଜେଲ୍ ଦେଇଦେଲେ। ଆଲୋଭେରା ଫ୍ରେଣ୍ଡସ୍ ପ୍ରପର୍ଟିଜ୍ ତ ଫ୍ରେଣ୍ଡ ସମସ୍ତଙ୍କୁ ଜଣା ଅଛି ଯେ କେତେ ଏଇଟା ମୁହଁ ପାଇଁ ବଢ଼ିଆ ହେଇଥାଏ, ଗୋଟେ ହେଲ୍ଦି ସାଇନ୍ ଆଣେ, ଗ୍ଲୋ ଆଣେ, ଦାଗ ଧବାକୁ ମଧ୍ୟ ଦୂର କରିଥାଏ। ତ ସବୁ ମୁହଁକୁ ଏଇଟା ମଧ୍ୟ ସୁଟ୍ କରିଥାଏ ଆଲୋଭେରା ଜେଲ୍। ଯଦି ଆପଣମାନଙ୍କୁ ଏଇଟା ସୁଟ୍ ନ କରୁଛି, ତାହେଲେ ଏହା ଜାଗାରେ ଆପଣମାନେ ଆଲୋଭେରା ଜେଲ୍କୁ, ଯଦି ଆପଣମାନଙ୍କ ମୁହଁରେ ଇନଫେକ୍ସନ୍ ହେଉଛି କି କିଛି ଦାନା ଦାନା ଟାଇପ୍ର ବାହାରୁଛି, ଇନଫେକ୍ସନ୍ ଅଛି, ତାହେଲେ ଆଲୋଭେରା ଜେଲ୍କୁ ଆପଣମାନେ ସ୍କିପ୍ କରିକି ତା ଜାଗାରେ କୁକୁମ୍ବର ଜେଲ୍ କି ପପାୟା ଜେଲ୍ ଯଦି ଆପଣମାନଙ୍କ ପାଖରେ ଅଛି, ସେଥିରୁ ମଧ୍ୟ ଆପଣମାନେ ନେଇପାରିବେ। ତ ଏବେ ଆଲୋଭେରା କରୁଛି, ତ ଏଥିରେ ମୁଁ ଆଲୋଭେରା ଜେଲ୍ ନେଇ ନେଇଛି। ଆଲୋଭେରା ଜେଲ୍ ଗୋଟେ ଚାମଚ ନେଇଗଲେ, ତ ଏବେ ଆମେ ସେଥିରେ ମିଶାଇବା ଗୋଟେ ଚାମଚ ଦହି। ମୁଁ ଏଠି ଘର ତିଆରି ଦହି ହିଁ ବ୍ୟବହାର କରୁଛି। ତ ଗୋଟେ ଚାମଚ ଯେଉଁଟା ବସା ଦହି କହନ୍ତି, ତ ସେଇ ଦହି ଟିକେ ଆମର ସର ସହିତ ଯେଉଁଟା ଥିବ, ସେଇଟା ନେଲେ ଟିକେ ବହୁତ ବଢ଼ିଆ ଗୋଟେ ଗ୍ଲୋ ରହିବ, ମୁହଁ କଳା ପଡ଼ିବା, ଫାଟିବା ମଧ୍ୟ କ୍ୟୁର୍ ହେବ। ତ ସେଥିପାଇଁ ଆଉ ଏଥିରେ ଲାକ୍ଟିକ୍ ଏସିଡ୍ ବହୁତ ମାତ୍ରାରେ ଥାଏ, ଯେହେତୁ ମୁହଁକୁ ଆମର ଗୋଟେ ହେଲ୍ଦି ସାଇନ୍ ଆଣେ, ଦାଗ ଧବାକୁ ଦୂର କରେ, ମୁହଁକୁ ଗ୍ଲୋ କରାଏ, ଭିଟାମିନ୍ ସିରେ ବି ଭରପୁର ଥାଏ। ତ ଏଠି ଗୋଟେ ଚାମଚ ଦହିକି ମଧ୍ୟ ଏଥିରେ ଆମେ ମିଶାଇ ନେଲେ। ତ ଏବେ ଏଥିରେ ଦେଇଦେବା କିଛି କସ୍ତୁରୀ ହଳଦୀ। ଆପଣମାନେ ନର୍ମାଲ ହଳଦୀ, ଯେଉଁଟାକି ଆମ ରୋଷେଇ ଘରେ ଥାଏ, ସେଇ ହଳଦୀ ବି ଆପଣମାନେ ବ୍ୟବହାର କରିପାରିବେ। ଯେଉଁଟା ଆମର କସ୍ତୁରୀ ହଳଦୀରେ, ଏଇଟା ଯେହେତୁ ଜଙ୍ଗଲୀ ହଳଦୀ ହେଇଥାଏ, ତ ଏଇଟା ଟିକେ ବହୁତ ଭଲ ବେନିଫିଟ୍ ଦିଏ। ଏହାର ଦାଗ ମାନେ ହଳଦିଆ ଚିହ୍ନଟା ମୁହଁରେ ରୁହେ ନାହିଁ, ମାନେ ହଳଦୀ ଚିହ୍ନଟା ପୁରା ବିଲକୁଲ ମାନେ କମ୍ ହିଁ ରହିଥାଏ। ତାପରେ ମୁହଁରେ ଗୋଟେ ହେଲ୍ଦି ସାଇନ୍ ଆଣେ, ଆଣ୍ଟିସେପ୍ଟିକ୍ର ପ୍ରପର୍ଟିଜ୍ ଥାଏ ହଳଦୀରେ। ତ ଏଇଟା ସବୁ ସ୍କିନ୍ ପାଇଁ, ମୁହଁକୁ ଗୋରା କରିବାରେ, ଦାଗ ଧବାକୁ ଦୂର କରିବାରେ, ମୁହଁର ସୁନ୍ଦରତାକୁ ବଢ଼ାଇବାରେ ହଳଦୀର ମହତ୍ତ୍ୱ ବହୁତ ହିଁ ଅଧିକା ଥାଏ। ତ ଏଥିରେ ଗୋଟେ ଚୁଟକି ହଳଦୀ ମଧ୍ୟ ଆମେ ମିଶାଇ ନେଇଛନ୍ତି, ତାକୁ ଟିକେ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ଦେଇଦେବା ଫାଳେ ଲେମ୍ବୁ ନେଇଛି ମୁଁ ଏଠି। ଜଷ୍ଟ ଆମକୁ 3-4 ଡ୍ରପ୍ ଲେମ୍ବୁ ରସ ଦେବାର ଅଛି, ବେଶୀ ଦେବାର ନାହିଁ। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଭିଟାମିନ୍ ସିରେ ମଧ୍ୟ ଏଇଟା ଭରପୁର ଥାଏ। ଏଇଟା କ୍ଲିନଜିଂ ପ୍ରପର୍ଟିଜ୍ ଥାଏ, ମୁହଁକୁ ଏଇଟା ଡିପ୍ କ୍ଲିନ୍ କରେ, ମୁହଁର ଦାଗ ଧବାକୁ ମଧ୍ୟ ଦୂର କରିଥାଏ ଲେମ୍ବୁ। ତା ସହିତ ମୁହଁରେ ଆମର ବ୍ରାଇଟନେସ୍, ମାନେ ମୁହଁର ଉଜ୍ଜଳତାକୁ ବଢ଼ାଇଥାଏ, କଲରକୁ ଆମର କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିଥାଏ, ବ୍ରଣ ଦାଗ ଚିହ୍ନର ମୁହଁରେ ଯେଉଁଟା ରହିଯାଇଥାଏ କଳା କଳା ଚିହ୍ନକୁ, ତାକୁ ମଧ୍ୟ ଏଇଟା ଧୀରେ ଧୀରେ କମ୍ କରିଦେଇଥାଏ। ତ ଏଥିରେ ଆମେ ଗୋଟେ ଚାମଚ ପାଖାପାଖି ଲେମ୍ବୁ ରସକୁ ଭଲସେ ନେଇଗଲେ। ଏବେ ଫ୍ରେଣ୍ଡସ୍, ଆମକୁ ଏଥିରେ ଦରକାର ପଡ଼ିବ ଗୋଟେ ମ୍ୟାଜିକ୍ ଜିନିଷ, ଯେଉଁଟାକି ଦେଖନ୍ତୁ, ଏଠି ଗୋଟେ କମଳାକୁ ମୁଁ ରଖିନେଇଛି। ଶୀତଦିନେ ତ କମଳା ପ୍ରଚୁର ମାତ୍ରାରେ ମିଳିଥାଏ ମାର୍କେଟ ମାନଙ୍କରେ, ତ ବହୁତ ଏଇଟା ସମସ୍ତଙ୍କ ଘରେ ବି ନିହାତି ଆଭେଲେବୁଲ୍ ଥିବ, ଯେହେତୁ ଏଇଟା ବହୁତ ଶସ୍ତାରେ ମିଳିଯାଇଥାଏ ଆଉ ସମସ୍ତେ ଶୀତଦିନେ ଏଟାକୁ ଖାଇଥାନ୍ତି, ଯେହେତୁ ପ୍ରଚୁର ମାତ୍ରାରେ ଏଇଟା ମିଳିଥାଏ। ତ କମଳାରେ ଥାଏ ଭିଟାମିନ୍ ସି, ରଙ୍ଗକୁ ସଫା କରିବାର, ଗୋରା କରିବାର ପ୍ରପର୍ଟିଜ୍ ରହିଥାଏ କମଳାରେ। କମଳା ଚୋପାର ଆମେ ରସକୁ ଏଥିରେ ଆଜି ବ୍ୟବହାର କରିବା, ତ ଏଇଟା ଆହୁରି ଏହାର ପ୍ରପର୍ଟିଜ୍ କି ମଧ୍ୟ ବଢ଼େଇ ଦେବ। କମଳା ଚୋପାକୁ ଆମେ ସମସ୍ତେ କ'ଣ କରନ୍ତି? କମଳା ଖାଇଦିଅନ୍ତି, ଚୋପାକୁ ୱେଷ୍ଟ କରିଦିଅନ୍ତି, ଫୋପାଡ଼ି ଦିଅନ୍ତି। ଆପଣମାନେ ବିଲକୁଲ ସେମିତି କରନ୍ତୁନି। କମଳା ଚୋପାକୁ ନେଇକି ଏମିତି କ୍ରିମ୍ ବନେଇ ପାରିବେ, ତା ରସକୁ ନେଇକି ନାଇଁ ତାକୁ ପାଉଡର ବନେଇକି ମଧ୍ୟ ବ୍ୟବହାର କରିପାରିବେ। କମଳା ଚୋପାର ପ୍ରପର୍ଟିଜ୍ ବହୁତ ଥାଏ ଆମ ସୁନ୍ଦରତାକୁ ବଢ଼ାଇବା ପାଇଁ, ଦାଗ ଧବାକୁ ମଧ୍ୟ ଦୂର କରିବା ପାଇଁ। ତ ଏବେ କମଳା ଚୋପାର ରସକୁ ଆମେ କ'ଣ କରିବା ବାହାର କରିବା ପାଇଁ, ଏ କମଳାର ଫାଷ୍ଟ ଚୋପାକୁ ଆମେ ଅଲଗା କରିନେବା। ଏଠି ଗୋଟେ ହେମଦସ୍ତାରେ ମୁଁ ରଖିନେଇଛି, ତ ସେଇଥିରେ ଏବେ ତାକୁ ଦେଇକି ତାକୁ ତା ରସଟାକୁ ଛେଚିକି ଟିକେ ବାହାର କରିନେବା। ତ ଦେଖନ୍ତୁ, ବଢ଼ିଆ ସେ ପୁରା ଆମେ ଛେଚି ନେଲେ ଏବେ କମଳାର ଚୋପାକୁ ଏଠି। ତ ଏବେ କ'ଣ କରିବା, ଏହାର ରସକୁ ଆମେ ଟିକେ ବାହାର କରିକି ଏଥିରେ ଏବେ ଦେଇଦେବା। ତ ହାତରେ ନେଇକି ୟାକୁ ବାସ୍ ଆମେ ଏମିତି ଚୁପୁଡ଼ି ଦେଲେ ଦେଖନ୍ତୁ କେତେ ସୁନ୍ଦର ରସ ପୁରା ବାହାରି ଆସୁଛି। ତ ଏଇଥିରେ ଆମେ ଏବେ ହାତରେ ଚୁପୁଡ଼ି ଦେଲା ପରେ ଦେଖନ୍ତୁ, ଏମିତି ରସ ବଢ଼ିଆ ସେ ପୁରା ବାହାରିକି ଏଥିରେ ମିଶିଯିବ।
ଦେଖନ୍ତୁ, ଆମେ ସବୁ ଏଠି ଚୁପୁଡ଼ିକି ବଢ଼ିଆ ସେ ପୁରା ରସକୁ ଏଥିରେ ମିଶାଇ ନେଇଛେ। ତ ଏଇ ଯେଉଁ ଟିକେ ଟିକେ ଆମର ଖଦଡ଼ା ରହିଗଲା, ଏଇଟା ଟିକେ ଆମେ ବାହାର କରିନେବା। ରହିଲେ ବି ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଏଇଟା ମୁହଁରେ ଆମର ଆମେ ଲଗେଇଲା ବେଳେ ଏଇଟା ବାହାରିଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆମେ ସବୁ ରସକୁ ଦେଇସାରିଛେ। ଏଥିରେ ଗୋଟିଏ ଜିନିଷକୁ ଏବେ ମିଶାଇ ନେବା, ଯେଉଁଟାକି ହେଲା ଗ୍ଲିସରିନ୍। ଏଠି ଜଷ୍ଟ ଆମକୁ ଅଧ ଚାମଚ ପାଖାପାଖି ଗ୍ଲିସରିନ୍ ମିଶାଇବାର ଅଛି। ଗ୍ଲିସରିନ୍ ଫ୍ରେଣ୍ଡସ୍ କ'ଣ ଥାଏ? ଗ୍ଲିସରିନ୍ ଆମର ମଇଶ୍ଚରାଇଜର କାମ କରେ, ଗୋଟେ କ୍ଲିନଜରର କାମ କରିଥାଏ, ଆଉ ଗୋଟେ ଟୋନରର ମଧ୍ୟ କାମ କରିଥାଏ। ଆଉ ଏଇଟା ଯେତେ ସ୍କିନ୍ ଇନଫେକ୍ସନ୍ସକୁ ମଧ୍ୟ ଟିକେ ମାନେ ଆମକୁ ହିଲ୍ କରିବା ପାଇଁ ଏଇଟା ବହୁତ ହିଁ ସାହାଯ୍ୟ କରିଥାଏ। ଶୀତଦିନ ପାଇଁ ତ ସ୍ପେଶାଲି ଗ୍ଲିସରିନ୍ ବହୁତ ହିଁ ଭଲ ହୋଇଥାଏ। ଏଇଟା ଅଏଲ୍ ସ୍କିନ୍ କୁ ଆମର ମାନେ ଅଏଲ୍କୁ, ମୁହଁରେ ଯେଉଁ ଏକ୍ସଟ୍ରା ଅଏଲ୍ ଥାଏ, ତାକୁ ଏଇଟା କଣ୍ଟ୍ରୋଲ କରିଥାଏ। ତା ସହିତ ବ୍ରଣ ସମସ୍ୟାକୁ ମଧ୍ୟ ଏଇଟା ଆମର ଦୂର କରିଥାଏ। ତ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ଏଥିରେ ଅଧ ଚାମଚ ପାଖାପାଖି ଗ୍ଲିସରିନ୍ ମିଶାଇବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନେ ଗୋଟେ ଚାମଚ ପାଖାପାଖି ଗ୍ଲିସରିନ୍ ମିଶାଇ ନେବେ, କାରଣ ଟିକେ ଅଏଲି ଅଏଲି ଟାଇପ୍ର ଥାଏ, ତ ବେଶୀ ହେଇଗଲେ ଟିକେ ପ୍ୟାଚି ପ୍ୟାଚି ଲାଗିବ। ତ ସେଥିପାଇଁ ଆପଣମାନେ ଅଳ୍ପ, ଯଦି ମୋର ଅଏଲି ସ୍କିନ୍ ତ ମୁଁ ଅଳ୍ପ ମିଶାଇବି। ଯଦି ଅଏଲି ସ୍କିନ୍ ଅଛି, ଅଳ୍ପ ମିଶାନ୍ତୁ, ନାହିଁ ତ ଗୋଟେ ଚାମଚ ପୁରା ଭରିକି ଏଥିରେ ଦେଇପାରିବେ। ଆଉ ଏଇଟା ଡ୍ରାଇନେସ୍ ପାଇଁ ତ ବହୁତ ହିଁ ଭଲ ହେଇଥାଏ। ଶୀତଦିନ ଆମ ଯେଉଁଟା ମୁହଁ କଳା ପଡ଼ିଥାଏ, ଫାଟିଥାଏ, ସେ ସମସ୍ୟାକୁ ବିଲକୁଲ ବି ଏଇଟା ପୁରା କ୍ୟୁର୍ କରିବ। ତ ଏଥିରେ ମୁଁ ଜଷ୍ଟ ଅଧ ଚାମଚ ପାଖାପାଖି ଗ୍ଲିସରିନ୍ ମଧ୍ୟ ମିଶାଇ ନେଲି। ତ ଦେଖନ୍ତୁ, ଏବେ ବଢ଼ିଆ ସେ ଆମେ ମିଶାଇ ନେଲେ, କେତେ ସୁନ୍ଦର ଗୋଟେ କ୍ରିମ୍ ଆମର ପୁରା ଏଠି ବନିଗଲା। ତ ଫ୍ରେଣ୍ଡସ୍, ୟାକୁ ଆମକୁ କେବଳ ରାତିରେ ହିଁ ଲଗେଇବାର ଅଛି। ରାତିରେ ୟାକୁ ଲଗେଇକି ଆପଣମାନେ ଶୋଇପଡ଼ିବେ, ସକାଳୁ ବାସ୍ ମୁହଁକୁ ଧୋଇବାର ଅଛି। ତ ଏବେ ଚାଲନ୍ତୁ, ମୁଁ ଦେଖାଉଛି ୟାକୁ କେମିତି ଆମେ ଏଟାକୁ ଲଗେଇ ନେବା। ଆମର ପୁରା ନାଇଟ୍ କ୍ରିମ୍ ଗୋଟେ ଶୀତଦିନ ପାଇଁ ଭିଟାମିନ୍ ସିରେ ଭରପୁର କ୍ରିମ୍ ଗୋଟେ ଆମେ ପ୍ରିପେୟାର କରିନେଇଛନ୍ତି।
ତ କ୍ରିମ୍ଟିକୁ ଯେତେବେଳେ ବି ଆପଣ ଲଗେଇବେ ରାତିରେ, ତ ମୁହଁକୁ ଫାଷ୍ଟ ସଫା କରିନେବେ। ମୁହଁକୁ ପୁରା ସଫା କରିନେଇକି ତାପରେ କ୍ରିମ୍ଟିକୁ ଲଗେଇକି ଶୋଇପଡ଼ିବେ। ତ ହାତରେ ନେଇକି ଆମକୁ ସର୍କୁଲାର ମୋସନରେ ବାସ୍ ମାସାଜ କରିବାର ଅଛି ମୁହଁରେ, ଆଉ ପୁରା ଛାଡ଼ିଦେବାର ଅଛି ରାତି ସାରା, ଯେମିତି ଏଇଟା ପୁରା ମୁହଁରେ ଆମର ଗୋଟେ ମଇଶ୍ଚରାଇଜର କାମ କରିବ। ମୁହଁରେ ପୁରା ଯେମିତି ଆମ ସ୍କିନ୍ ଏଇଟା ପୁରା ଲକ୍ ହେଇପାରିବ, ତା ସହିତ ମୁହଁରେ ବଢ଼ିଆ ସେ ଯେମିତି ଆବଜର୍ଭ ହେଇପାରିବ, ସେଥିପାଇଁ ଆମକୁ ତାକୁ ଟାଇମ୍ ଦେବାକୁ ପଡ଼ିବ। ତାକୁ ଆପଣମାନେ ଲଗେଇକି ରାତିରେ ଶୋଇପଡ଼ନ୍ତୁ, ସକାଳୁ ଉଠିକି ବାସ୍ ମୁହଁକୁ ଆମକୁ ଧୋଇବାର ଅଛି। ରାତିରେ ବିଲକୁଲ ବି ଲଗେଇକି ସାଙ୍ଗେ ସାଙ୍ଗେ ମୁହଁକୁ ଧୋଇବେନି। ତ ଏଇଟା ଭଲ ବି, କିଛି ବି ଆପଣଙ୍କୁ ଲଗେଇଲେ କିଛି ମାନେ ବ୍ୟାଡ୍ ସ୍ମେଲ୍ ହେବନି କି କିଛି ବି ଆମକୁ ଖରାପ କ୍ଷତି ବି ମୁହଁରେ ପହଞ୍ଚେଇବନି। ତ ମୁହଁକୁ ଏଇଟା ପୁରା ହାଇଡ୍ରେଟ୍ କରିକି ରଖିବ, ଆଉ ମୁହଁର ସଫ୍ଟନେସ୍କୁ ମଧ୍ୟ ଏଇଟା ପୁରା ମାନେ ଭଲରେ ରଖିବ, ମୁହଁକୁ ସଫ୍ଟ କରିବ, ଗ୍ଲୋଇଂ ମଧ୍ୟ କରେଇବ। ଏଇଟା ମୁଁ କିଛି ଲଗେଇଲା ପରିକା ବି ଆମକୁ ଲାଗିବନି, ଏତେ ଏଇଟା ପୁରା ସୁନ୍ଦର କ୍ରିମ୍ଟା ଆମର ବନିକି ରେଡ଼ି ହେଇଛି। ଦେଖନ୍ତୁ, ମୁଁ ଏଠି ପୁରା ଲଗେଇ ନେଲି। ତ ଏମିତି ବାସ୍ ଲଗେଇକି ଆଉ ଏଇଟା ଟିକେ ମାସାଜ କରିବାର ଅଛି। ଆକୁ ମାସାଜ କରିବା ଦ୍ୱାରା ସର୍କୁଲେସନ୍, ବ୍ଲଡ଼ ସର୍କୁଲେସନ୍ ମୁହଁରେ ବହୁତ ଫାଷ୍ଟ ହେଇଯାଇଥାଏ। ତା ସହିତ ଗୋଟେ ହେଲ୍ଦି ସାଇନ୍, ହେଲ୍ଦି ଗ୍ଲୋ ମଧ୍ୟ ଆମର ସକାଳୁ ଆସିବ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି କିଛି କ୍ରିମ୍ ଲଗାଉଛନ୍ତି, ତ ଲଗେଇ ସାରିକି ତାକୁ ବାସ୍ ଆମକୁ ଦୁଇ ହାତରେ ଭଲସେ 1 ମିନିଟ୍ରୁ 2 ମିନିଟ୍ ମାସାଜ କରିବାର ଅଛି ଆକୁ ସର୍କୁଲାର ମୋସନ୍ ଏମିତି ଏମିତି। ଦେଖନ୍ତୁ, ଏବେ ଏମିତି ଲଗେଇକି ପୁରା ଛାଡ଼ି ଦିଅନ୍ତୁ ରାତି ସାରା। ସକାଳୁ ଉଠିକି ସାଧା ପାଣିରେ ଆପଣମାନେ ଧୋଇପାରିବେ। ନଖ ଉଷୁମ ପାଣିରେ ଧୋଇ ନେଲେ ଆହୁରି ବି ଭଲ। ତ ଯେଉଁଟା ବି ଆପଣମାନଙ୍କୁ କମ୍ଫର୍ଟେବଲ୍, ସେଇଟା ଆପଣମାନେ କରିନିଅନ୍ତୁ। ତ ମୁଁ ଲଗେଇ ନେଇଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଆଜିର ରେମେଡି। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ, ଆଜିର ରେମେଡି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ସୁନ୍ଦର ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ମୁଁ ରହିଲି। Bye bye and thank you for watching. ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ କେହି ବି ଭୁଲନ୍ତୁନି। Bye friends.